ପରକୀୟା ପ୍ରୀତି ପାଇଁ ତୁଚ୍ଛ ହୋଇଗଲା ସ୍ତ୍ରୀର ପ୍ରେମ, ଯାହାକୁ ନେଇ ଉଠୁଛି ପଡୁଛି ଚାଞ୍ଚପଡ଼ା ଗ୍ରାମ। ସତରେ କ'ଣ ସମାଜର ଚାଲିଚଳଣି ବଦଳି ଯାଉଛି? ନାରୀ ସୁରକ୍ଷା ପାଇଁ କଠୋର ଆଇନ ପ୍ରଣୟନ ପରେ କାହିଁକି ନାରୀଙ୍କ ଉପରେ ନିର୍ଯାତନା କମିବା ବଦଳରେ ବଢୁଛି?
ତୁ କିଏ? ତୁ କିଏ ବୁଝେଇବୁ? ତୁ ଯାହା ବୁଝିଛୁ ସେଇଦିନ ତୁ ଯା। ଆମେ ତମକୁ ଖୋଜୁନୁ, ତମକୁ ଖୋଜୁନୁ।
ତମେ କଣ ଖୋଜୁ?
ଆଉ?
ଆମେ ଜବରଦସ୍ତ ତମକୁ ଅନ୍ୟାୟ କରି ବିରୋଧ କରୁଛୁ।
କଣ କହିବ?
ତମେ କଣ ଭାବୁଛ?
ଏଇ ଦିନ ବିରୋଧ କରିବା, ସେତିକି ଦେଖିବା।
ଦେଖାଦେଖି ହବ।
ଅନ୍ୟାୟ କଲେ ବିରୋଧ ଅଛି।
କିନ୍ତୁ ଆପଣ ଏଠି ଛୁଇଁ ପାରିବେନି କିଛି।
ଅନ୍ୟାୟ କଲେ ବିରୋଧ ଅଛି।
ଜବରଦସ୍ତି ଏଠି ରୋଷେଇ କରି ଖାଇକି ରହିଛୁ।
ହଁ,
କଣ କେଞ୍ଚି ପକେଇବା ଆମେ ସେତିକି ଦେଖିବୁ।
କିନ୍ତୁ ଭିତରେ
ଅନ୍ୟାୟ କଲେ ବିରୋଧ।
ଭିତରେ ବାହାରେ ଆପେ ଫିଟି ଆପେ ଫିଟି ଦିନ ନ ଫିଟି ଯାଏ ତୋ ମୋ ଦିନ ନ ଫିଟି ଯାଏ ତୋ ମୋ କାନକୁ ମୋଡି ଦବୁ।
ଏଇଟା କାହିଁ? ଯଦି ଆପଣ ଫିଟାଇ ଦେଲେ, ଯାହା କରିଦେଲେ, ଆମର ବି ସେଟା ଲେନଦେନ ନାହିଁ। କିନ୍ତୁ ଆପଣ ପର ଯୋଉ ଝିଅଟା
କହୁଛି ଫିଟିବ ନାହିଁ। ମୁଁ କହୁଛି ମନକୁ ଫିଟେଇ ଦେବି। ହଁ।
ସମାଜରେ ନାରୀର ଶତ୍ରୁ କିଏ? ନାରୀର ଶତ୍ରୁ ନିଜେ ନାରୀ ନୁହେଁ ତ? ଏ କଥା ଆମେ କହୁନୁ। ଏ ଦୃଶ୍ୟ ଦେଖନ୍ତୁ। ଇଏ ହେଉଛନ୍ତି ଧରିତ୍ରୀ ଦାସ। ତାଙ୍କ କୋଳରେ ମାତ୍ର 1.5 ବର୍ଷର ଛୁଆକୁ ଧରି କୋହଭରା କଣ୍ଠରେ ସ୍ୱାମୀ ବିଭୁ ପ୍ରସାଦ ରାୟଙ୍କ ନାମରେ ପରକୀୟା ପ୍ରୀତିର ଯେଉଁ ଅଭିଯୋଗ କରିଛନ୍ତି, ତାହା ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବା ସହ ସମାଜ ଏତେ କଳୁଷିତ ହେଲାଣି ବୋଲି ବିଚାର କରିବେ।
ଆଜ୍ଞା, ମୋ ନାଁ ଧରିତ୍ରୀ ଦାସ, ବାପାଙ୍କ ନାଁ ସରୋଜ କୁମାର ଦାସ। ଆମ ବାପଘର ଭଗବାନପୁର, ଥାନା ନେମାଳ, ଜିଲ୍ଲା କଟକ। ମୋର ଶାଶୁଘର ଚାଞ୍ଚପଡ଼ା ଜନାଙ୍ଗ, ଥାନା କିଶନନଗର, କଟକ। ଆଜ୍ଞା, ମୋର ବାହାଘର 2019 ମସିହାରେ ଆଜ୍ଞା ହେଇଥିଲା। ବୈଦିକ ରୀତିରେ ଆଜ୍ଞା ହେଇଥିଲା ବିଭୁଚନ୍ଦ୍ର ପ୍ରସାଦ ରାୟଙ୍କ ସହିତ। ଆଜ୍ଞା ବାହାଘର କଲେ। ବାହାଘର ଆଜ୍ଞା ମୋତେ ବାହାଘର ଦିନଠାରୁ ତାଙ୍କର ଯୌତୁକ ନିର୍ଯାତନା ଆଜ୍ଞା ଆରମ୍ଭ କରିଦେଲେ। ତାପରେ ଆଜ୍ଞା ଯୌତୁକ ନିର୍ଯାତନା ତ ମୁଁ ଦେଖିଲି ବାହାନା, କେବଳ ଖୁଡ଼ି ଶାଶୁଙ୍କ ସହିତ ତାଙ୍କର ପାପ ସମ୍ପର୍କ ଥିଲା, ଯେଉଁଟାକୁ ମୁଁ ସ୍ୱଚକ୍ଷୁରେ ଦେଖିଲି ଆଉ ଭିଡ଼ିଓ ବି ରେକର୍ଡ଼ିଂ ଆଜ୍ଞା କରିଥିଲି। ମୋ ମୋବାଇଲ ଭାଙ୍ଗି ଭୁଙ୍ଗି ଦେଲେ ସ୍ୱାମୀ ଆଉ ଖୁଡ଼ି ଶାଶୁ। ମୁଁ ଘରେ ସବୁ ଶାଶୁ ଶ୍ୱଶୁରଙ୍କୁ ଜଣେଇଲି, ବାପ ଘରକୁ ଆଜ୍ଞା ଜଣେଇ ନଥିଲି। ପ୍ରଥମେ ମୁଁ ଚାହୁଁଥିଲି କି ନାଇଁ, ଶାଶୁ ଶ୍ୱଶୁର ଘର ଲୋକ ସଜାଡ଼ି ଦିଅନ୍ତୁ ସବୁକିଛି। ସେମାନେ କ'ଣ କଲେ ନା, ତାଙ୍କ ଖୁଡ଼ି ଶାଶୁ ମୋତେ କହିଲେ, ମୁଁ ରଖିଛି ରଖିବି, ତୁ ମୋର କ'ଣ କରିବୁ? 1.5 ବର୍ଷ ଆଜ୍ଞା ପୁଅ 6 ମାସର ହେଇଥିଲା। ସ୍ୱାମୀ ଆଜ୍ଞା ସେ ଖୁଡ଼ି ଶାଶୁ ସାଙ୍ଗରେ ଆଜ୍ଞା ଯାଇଛନ୍ତି କୁଆଡ଼େ ମୁଁ ଜାଣିନି ଆଜ୍ଞା। କାଲି ସେ ବାରମ୍ବାର ଆଜ୍ଞା ଶାଶୁ ଶ୍ୱଶୁରଙ୍କୁ ମୁଁ ଆଜ୍ଞା ଚାହୁଁଛି ସମାଧାନ, ଆପଣମାନେ ଆସନ୍ତୁ, ଆପଣ ପୁଅକୁ ଡାକନ୍ତୁ, ମୋର ଆଜ୍ଞା କ'ଣ ଭୁଲ ଥିଲା? ଆପଣ ବନ୍ଧୁ ଘର କହିକି ମୋତେ ଘର ଲକ୍ କରି 1.5 ବର୍ଷର ଛୁଆଟାକୁ ଆଜ୍ଞା ଛାଡ଼ିକି ଯାଇଛନ୍ତି। ଆଉ ଛୁଆ ମୁଁ ମାଗି ଯାଉଛି ଆଜ୍ଞା ଗାଁରୁ, ବାପ ଦାଦା ଆଣିକି ଖାଇବାକୁ ଦେଉଛନ୍ତି। ମୁଁ ଖାଇକି ଏଇ ଘରେ ବନ୍ଦ କୋଠରୀ ଭିତରେ ଆଜ୍ଞା ପଡ଼ିଛି। ମୋର ମଟର ବନ୍ଦ କରିଦେଇଛନ୍ତି, ପାଣି ବି। କାଲି ଆଜ୍ଞା ଆସିଲେ ସବୁ ଶାଶୁ ଶ୍ୱଶୁର ଆଜ୍ଞା, ସବୁଥର ପରେ ଏମିତି ଆସିକି ଗଣ୍ଡଗୋଳ କରିକି ଯାଉଛନ୍ତି। କାଲି ଆସିଲେ, କହିଲେ ଆମକୁ ପୋଲିସ ପଠେଇଛନ୍ତି, ଆମେ ପୋଲିସ ଠାରୁ ଅର୍ଡ଼ର ଆଣିଛୁ, ଆମେ ଘର ଆସିକି କହିଲେ ଘର ସେପଟେ ଆଜ୍ଞା ଶାବଳରେ ତାଡ଼ିଲେ, ସେପଟ ଏପଟେ ଗ୍ରିଲ୍ ଆଜ୍ଞା ଭାଙ୍ଗିଲେ। ମୋ ହାତ ଆଜ୍ଞା ଖଣ୍ଡିଆ ହେଲା, ଛୁଆର ବି ପେଲା ଠେଲା କରିକି ଗ୍ରିଲ୍ ପାଖରେ ଶାଶୁ ଶ୍ୱଶୁର, ଖୁଡ଼ି ଶାଶୁ, ଦାଦା ଶ୍ୱଶୁର, ତାପରେ ସେପଟେ ଶାବଳ ପୁରେଇକି ଆଜ୍ଞା ତାଡ଼ିଲେ, ବାଡ଼େଇଲେ ଜୋର। ମୋ ଅଣ୍ଟାରେ ବି ଆଜ୍ଞା ମାଡ଼ ହେଇଛି। ମୁଁ ଚିତ୍କାର କଲି, ଗାଁ ଲୋକ ସମସ୍ତେ ଦୌଡ଼ିକି ଆସିଲେ ଆଉ ମୋତେ ବଞ୍ଚେଇଲେ। ନହେଲେ ମୋ ପାଖରେ ଆଜ୍ଞା ଭିଡ଼ିଓ ବି ଆଜ୍ଞା ଲୋକ କରିଛନ୍ତି, ଅଛି ମୋ ପାଖରେ। ଶାଶୁ ପୋଲିସ ଆସିକି କହିଲେ କି ତମେ ଘର ଖୋଲ, ତାଙ୍କ ଜିନିଷପତ୍ର ସିଏ ନେବେ। ମୋ ସ୍ୱାମୀଙ୍କ ନାଁରେ ଫେରାର ଅଛନ୍ତି ବୋଲି ମୁଁ ଦେଇଥିଲି। ଆପଣ କ'ଣ ବୁଝୁଛନ୍ତି ନା, ଆମେ କେମିତି କହିବୁ ସ୍ୱାମୀ କେଉଁଠି ଅଛନ୍ତି, କ'ଣ କରୁଛନ୍ତି? ଥାନାବାଲା ଆଜ୍ଞା ସେଇଆ କହିଲେ।
ଏଭଳି ଲଜ୍ଜାଜନକ ପରକୀୟା ପ୍ରୀତି ଦେଖିବାକୁ ମିଳିଛି କଟକ ସଦର ବ୍ଲକ ଅନ୍ତର୍ଗତ ବାରଦା ଆଦର୍ଶ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଚାଞ୍ଚପଡ଼ା ଗ୍ରାମରେ। ସ୍ୱାମୀର ପରକୀୟା ପ୍ରୀତିକୁ ଧରିତ୍ରୀ ମୋବାଇଲରେ ରେକର୍ଡିଂ କରିବା ଦିନଠୁ ଧରିତ୍ରୀ ଉପରେ ମାନସିକ ଶାରୀରିକ ନିର୍ଯାତନା ବଢ଼ି ଚାଲିଲା। ଅତି ଅସହ୍ୟ ହେବାରୁ ଆଇନର ଆଶ୍ରୟ ନେବାରୁ ଧରିତ୍ରୀକୁ ଏକଲା ଛାଡ଼ି ସ୍ୱାମୀ, ଶ୍ୱଶୁର, ଦାଦା ଶ୍ୱଶୁର, ଶାଶୁ ପଳାଇଥିଲେ। ରବିବାର ସମସ୍ତେ ଆସି ଧରିତ୍ରୀଙ୍କୁ ମାରିବା ପାଇଁ ଉଦ୍ୟମ କରିଥିଲେ। ଧରିତ୍ରୀ ପାଟି କରିବାରୁ ଗ୍ରାମବାସୀମାନେ ପହଞ୍ଚି ତାଙ୍କୁ ବଚାଇଥିଲେ ବୋଲି କିଶନନଗର ଥାନାରେ ଲିଖିତ ଅଭିଯୋଗ ହୋଇଛି। ଅନ୍ୟପଟେ ଧରିତ୍ରୀ କରିଥିବା ଅଭିଯୋଗ ସମ୍ବନ୍ଧରେ ଶ୍ୱଶୁର, ଦାଦା ଶ୍ୱଶୁର, ଶାଶୁଙ୍କ ମତାମତ ଲୋଡ଼ିବାରୁ କିଏ କବାଟ ଦେଇ ରହିଗଲା ତ କିଏ ବାରିଆଡ଼େ ମୁହଁ ଲୁଚାଇ ପଳାଇଗଲା।
ମିଡ଼ିଆ ବାଲା ଟିକେ ପଚାରୁଛନ୍ତି, ଆପଣ ଟିକେ ପରିଚୟ ଦିଅନ୍ତୁ।
ଉଭୟ ପକ୍ଷର ଜିନିଷକୁ ଆମେ କାର୍ଯ୍ୟ, ଆପଣ ମିଡ଼ିଆ ଆଗରେ ମୁହଁ ନ ଖୋଲିବା କୌଣସି ସନ୍ଦେହ ଘରକୁ ଆସୁଛି ଆଜ୍ଞା।
ଆଜ୍ଞା, ଟିକେ ମିଡ଼ିଆକୁ ଟିକେ କିଛି କୁହନ୍ତୁ।
ଆପଣ ଯେତେବେଳେ ମିଡ଼ିଆ
ନା, ସରୋଜ ଦାସ ଆଜ୍ଞା।
ଟିକେ ଜୋରେ କୁହନ୍ତୁ।
ସରୋଜ ଦାସ। ଝିଅ 4 ବର୍ଷ ହେଲାଣି, ଝିଅ ବାହାଘର କରିଥିଲି ଘରେ।
4 ବର୍ଷ ହେଲାଣି ମୋ ଝିଅକୁ ବହୁତ ପ୍ରକାର ନିର୍ଯାତନା ଦେଉଛନ୍ତି। ଦେଲା ପରେ ସେଇଠୁ ବର୍ଷେ ଦେଢ଼ ବର୍ଷ ହେଇଯିବ, ଜ୍ୱାଇଁ ବି ଆସୁନି ହେଲା। ତାପରେ ମୁଁ ଥାନାରେ ଅଭିଯୋଗ କରିଥିଲି। ଥାନାରେ ଫଇସଲା ନାମା ଲେଖା ହେଇକି ଆସିଥିଲେ ଯେ ସବୁ ମିଳିମିଶି ଚଳିବେ ବୋଲି। ତାକୁ ବି ମାନିଲେନି। ନ ମାନିବାର ଜ୍ୱାଇଁ ବି ଆସିଲାନି। ନ ଆସିବା ପରେ ସେଇଠୁ ଶାଶୁ ଶ୍ୱଶୁର ଥିଲେ, ଏମାନେ ତା ମାସକ ପରେ ଘର ତାଲା ପକେଇ ପଳେଇଲେ। ଝିଅ ଏକୁଟିଆ, ଆଜକୁ 6 ମାସ ହେବ। ଝିଅର ଗୋଟିଏ ପୁଅ, 2 ବର୍ଷ ହେବ। କାଲିଠାରୁ ଆଜ୍ଞା ସେ ଆସିକିରି ସେମାନେ ତାଙ୍କ ସମସ୍ତେ ଦାଦା ଖୁଡ଼ି ସବୁ ତାଙ୍କର ଜଏଣ୍ଟ ଫ୍ୟାମିଲି ଆସିକିରି ସେମାନେ ଆଜ୍ଞା ଶାବଳ ଧରିକି ଇଏ ତଡ଼ାତଡ଼ି ସବୁ କରିଛନ୍ତି।
ଶାବଳ ତଡ଼ା?
କବାଟ ଗ୍ରିଲ୍ ଆଜ୍ଞା ଦେଖନ୍ତୁ, ଫଟୋ ବି ଦେଖନ୍ତୁ। ଏଇ ଶାବଳରେ ଏଇ ଗ୍ରିଲ୍ ତଡ଼ା ହେଉଛି, ଶାବଳରେ ଏଇ ଗେବା ହେଉଛି ଝିଅକୁ ଦେଖନ୍ତୁ।
ଝିଅକୁ ଗେବା ହେଉଛି?
ହଁ, ଝିଅ ସେକରେ ଅଛି, ଗ୍ରିଲ୍ ସେକରେ ଅଛି ବା। ଏ ଦେଖନ୍ତୁ, ତାଙ୍କ ଗାଁ ଲୋକ ଆସିକିରି ବନ୍ଦ କରୁଛନ୍ତି। ଏ ବି ଗାଁ ଲୋକ ଦେଖନ୍ତୁ।
ବସନ୍ତ କୁମାର ଜେନା, ରିଟାୟାର୍ଡ଼ ଶିକ୍ଷକ। ମୁଁ କନ୍ଦରପୁର ପରଦିନ ଯାଇଥିଲି, କାଲି ଯାଇଥିଲି। ଖବର ପାଇଲି, ମୋ ଗାଁର ସମସ୍ତେ ଖବର ଦେଲେ ଯେ ଆରେ କ'ଣ ତୁ ମଧ୍ୟସ୍ଥ ହେଇଥିଲୁ ଥାନାରେ, ତାଙ୍କ ଘର ଆସି ତଡ଼ାତଡ଼ି କରିକି ତାକୁ ବୋହୂକୁ ମାରିବେ ବୋଲି ବସିଲେଣି, ଆଉ ତୁ କେଉଁଠି ଅଛୁ? ମୁଁ ସେଇଠୁ ବାଧ୍ୟ ହେଇକିରି ଆସିଲି। ଦେଖିଲା ବେଳକୁ ତାଙ୍କ ଶ୍ୱଶୁର ଯିଏ ଶାବଳରେ ତଡ଼ା ମାରୁଛନ୍ତି, କବାଟ ଭାଙ୍ଗିଲେ ବୋହୂକୁ ମାରିବେ।
ଶ୍ୱଶୁର ନାଁ କ'ଣ?
ନା ରାଜେନ୍ଦ୍ର ପ୍ରସାଦ ରାୟ।
ବର୍ତ୍ତମାନ ଗ୍ରାମବାସୀ ମାନେ
ଗ୍ରାମବାସୀମାନେ, ଏଇଟା ହେଉଛି ଗୋଟେ ଆଦର୍ଶ ଗାଁ। ଆଦର୍ଶ ଗାଁରେ ଆଦର୍ଶ କାମ। ଆମେ ବି ଶିକ୍ଷକତା କରିକିରି ରିଟାୟାର୍ଡ଼ ପରେ ଏଠି ରହିବାଟା ବଡ଼ ଅସମ୍ଭବ।
କିଶୋରନଗର ପୁଲିସରେ?
କିଶୋରନଗର ପୋଲିସ ଥରକୁ ଦୁଇ ଜଣ ଆସୁଛନ୍ତି, ଚୁପ୍ ହେଇକିରି ଚାଲି ଯାଉଛନ୍ତି। ଦୁଇ ଜଣ ଆସୁଛନ୍ତି, ପୁଣି ଚୁପ୍ ହେଇକି ଚାଲି ଯାଉଛନ୍ତି। କ'ଣ ସିଏ ବୁଝାଉଛନ୍ତି ଆମେ ବି କିଛି, ଆମକୁ ସେ ଡାକନ୍ତି ନାହିଁ କି ଆମେ କି କିଛି ଏ ବାବଦରେ କହିପାରିବୁ ନାହିଁ। କିନ୍ତୁ ଆସନ୍ତି ଦୁଇ ଜଣ, କ'ଣ ଆସନ୍ତି ମିଡ଼ିଆ ବାଲା ଜଣେ ଦୁଇ ଜଣ ଆସିବେ। କାଲି ସେଇ ସିଚୁଏସନ୍ରେ ଯେତେବେଳେ ମୁଁ ଆସି ଦେଖିଲି ସେ ଝିଅଟା ଆର୍ତ ଚିତ୍କାର କରୁଛି, ମାରିଦେଲେ ମୋତେ ବଞ୍ଚାଅ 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 ବୋଲି ଚିତ୍କାର କରୁଛି, ବାଧ୍ୟ ହେଇକିରି ମୋର 67 ବର୍ଷରେ ରକ୍ତ ବି ଗରମ ହେଇଗଲା। ମୁଁ ଯାଇକିରି ସେଠି ପହଞ୍ଚିଲି। ମୁଁ କହିଲି ଆରେ କ'ଣ ହେଇଛି? ପହଞ୍ଚିଲା ପରେ ସେଇଠୁ ତାଙ୍କଠୁ ଦେଖିଲା ବେଳକୁ ଶାବଳରେ ଢିଅ ମାରୁଛନ୍ତି କବାଟ ଭାଙ୍ଗିଦେବା ପାଇଁ। ମୁଁ ଶାବଳଟାକୁ ଧରିଲି। ଆମ ଗ୍ରାମବାସୀମାନେ ସମସ୍ତେ ଉପସ୍ଥିତ ବି ଥିଲେ ସମସ୍ତେ। ମୁଁ ସେଇଠୁ କହିଲି, ଶାବଳଟା କାହିଁକି ମାରୁଛ? ତୁମେ ବସିକିରି ଗୋଟେ ଉଭୟ ପକ୍ଷ କମ୍ପ୍ରମାଇଜ୍ କରିନିଅ। ମୋତେ ସେଇଠୁ ଗାଳି ଗୁଲଜ କଲେ। ଗାଳି ଗୁଲଜ କରି ମୁଁ ଏବେ ଶୁଣିବାକୁ ପାଉଛି ଯେ ମୋ ନାଁରେ ଥାନାରେ ଏଫଆଇଆର୍ କରିଛନ୍ତି ବୋଲି, କିନ୍ତୁ ମୁଁ କହୁଛନ୍ତି କିନ୍ତୁ।
କଟକରୁ ଜୁଲଫିକାର ଅଲିଙ୍କ ରିପୋର୍ଟ।